ବଂଶୀଧର। ହେଲେ ଆଜ୍ଞା, ମୁଁ ହଉଛି ସେ ଶଙ୍କରଙ୍କ ଚାକର। ଆଜ୍ଞା, ମୋ ନାଁଟା ହଉଛି, ସବୁବେଳେ ବଂଶୀଟା ଟିକେ ଟିକେ ଧରେ, ସେଥିପାଇଁ ଆଜ୍ଞା ମୋ ନାଁ ହଉଛି ବଂଶୀଧର। ମାନେ କଲିଯୁଗ ସେ ଯୁଗରେ ଥିଲା କଳାକାର ମୁଁ, ଯୋଉକି ବଂଶୀ ଧରିକି ଗୋପୀମାନଙ୍କୁ ଫସଉଥିଲେ। ଏ ଯୁଗେ ଆଜ୍ଞା ମୁଁ ବଂଶୀଟା ଧରିଛି ମାନେ ଗୋପୀମାନଙ୍କୁ ଫସେଇବାକୁ ପଡ଼ିବ ନା ଆଉ। ହଁ ଆଜ୍ଞା, ତେବେ କଣ ସେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଚାଲୁଛି ନା ଆଜ୍ଞା? ଖାଲି ସମ୍ବଲପୁରୀ ସମ୍ବଲପୁରୀ ବେଣ୍ଡ ବାଜା ସେଟା ହିଁ ଚଲିବ। ଆରେ ଆଜ୍ଞା, ଏଇଠି ଆସିଗଲା ସେଇଟା ଯୁଗରେ କଲି ଯୁଗ, କଲି ଯୁଗ, କଲି ଯୁଗର ଗାନା ଟିକେ ହେଲେ ଟିକେ ହେବ। ଆଉ କଣ ଅଛି? ଯେ ବାଟେ ମୁଇଁ ଚାଲି ଗଲି, ମୋର ପଛେ କେତେ ଦିବାନି। ଆଉ କାଣା ଅଛି? ଫୁଲକା ଗାଁ ଲାଲ ହଟ ଲାଲ ଲାଲ, ହିରୋ ହୀରା ଲାଲ, ମୁଇଁ ହିରୋ ହୀରା ଲାଲ। ହେଲ ଗଲି ବାଚୁଠି ହାତେ ଧରିଛେ ବଇଁଶୀ, ହେଲ ବେନି ବାଚୁଠି ହାତେ ଧରିଛେ ବଇଁଶୀ। ହିରୋ ହୀରା ଲାଲ, ମୁଇଁ ହିରୋ ହୀରା ଲାଲ, ହିରୋ ହୀରା ଲାଲ, ମୁଇଁ ହିରୋ ହୀରା ଲାଲ। ହେଲେ ଆଜ୍ଞା, ମୋ ନାଁ ହଉଛି ବଂଶୀଧର। ଏମିତି ସୁର ତାଳ ମିଶେଇକି ବଜାଏ ବଂଶୀଟା। ଚାଲିଯିବା ଲୋକ ଦେଖିବେ, କିଏ କିରେ, କିଏ ବଜେଇଲା ରେ, କଣ କଲା ରେ, କେମିତି ବାଜୁଛି ମୋ ପିରି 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 ପା ପା ପା। ହେଲେ ଆଜ୍ଞା, ମୋ ଗୁରୁ କାଳି ଶଙ୍କରଟା ମତେ ଅପେକ୍ଷା କରିଥିଲେ ଆଜ୍ଞା, ତେଣୁକରି ଯିବାକୁ ପଡ଼ିବ। ହଁ, ମୁଁ ଟିକେ ନିଶ୍ଚିନ୍ତ ଭାବରେ ଯିବାକୁ ପଡ଼ିବ। ଠିକ ଅଛି, ତାହେଲେ ଯାହେଁ ସାକ୍ଷାତ କରିବି।